କାର୍ତ୍ତିକ ମାସର ଆଜି ଚତୁର୍ଥ ସୋମବାର ବା ଆଜି ଶେଷ ସୋମବାର। ଆଉ ଦିନ 4ଟା ପରେ କାର୍ତ୍ତିକ ମାସର ସମାପନ ହେଇଯିବ। ଜୟ ଜଗନ୍ନାଥ ବନ୍ଧୁଗଣ, ରୋଷେଇ ଫ୍ୟୁଜନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ରୋଷେଇ ଫ୍ୟୁଜନ୍ ଚ୍ୟାନେଲରେ ସୋମବାର ଥାଳିରେ କ'ଣ ମୁଁ ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିନେବା। ଶ୍ରୀମନ୍ଦିର ପରି ଶାଗ ବେସର ଏବଂ ଦହି ପାଚୁଡ଼ି। ମୋର ପ୍ରସ୍ତୁତି ପ୍ରଣାଳୀ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବେ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ମୋର ଏଇ ଛୋଟିଆ ଅନୁରୋଧ। ରେସିପି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ସବୁବେଳେ। ତ ବେସର ପାଇଁ ମୁଁ ଏଠି ନେଇଛି କୋଶିଳା ଶାଗ ବିଡ଼ାଏ, ଆଳୁ, ବାଇଗଣ, କଖାରୁ, ମାଟି ଆଳୁ, କନ୍ଦମୂଳ, ସିଝା ମଟର। ମସଲା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଆଉ କିଛି ନଡ଼ିଆ, ଏସବୁକୁ ବାଟିଦେବୁ। ତା ପୂର୍ବରୁ ଆମେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ, କିଛି ତେଲ ପକାଇଦେଲି। ପ୍ରଥମେ ଆମେ ପରିବା ଗୁଡ଼ାକ ହାଲକା ସେ ସନ୍ତୁଳି ଦେବା। ମୁଁ ଆଉଥରେ ଅନୁରୋଧ କରୁଛି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ ଫର୍ଦର ନୋଟିଫିକେସନ୍ ପାଇଁ। ମୁଁ ଆପଣଙ୍କ ପାଇଁ ଏମିତି ସହଜ, ସରଳ ଆଉ ବହୁତ କମ୍ ସାମଗ୍ରୀରେ ବନୁଥିବା ନୂଆ ନୂଆ ରେସିପି ସବୁ ନେଇକି ଆସିବି। ଏବେ ପରିବାରେ ଟିକେ ଲୁଣ ଆମେ ପକାଇଦେବା। ମୁଁ ଏଠି ବାଇଗଣ ପକେଇନି, ଆଉ କୋଶିଳା ଶାଗର କିଛି ନାଡ଼ ଯେଉଁଟା ମୋଟା ମୋଟା ଥିଲା, ତାକୁ ବି ମୁଁ ଏ ପରିବା ସାଙ୍ଗରେ ପକେଇ ଦେଇଛି, ଟିକେ ଭଲକରି ସିଝିଯିବ। ଦେଖନ୍ତୁ, ଆମ ପରିବାଟା ଟିକେ ସନ୍ତୁଳା ହେଇଗଲାଣି। ଏଇଠି ମୁଁ ଆଉ ବେଶୀ ସନ୍ତୁଳିବିନି, ପରିବା ଗୁଡ଼ାକ ସବୁ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ତା ଭିତରେ କୋଶିଳା ଶାଗ ମୁଁ କାଟିକି ଧୋଇକି କାଟି ଦେଇଛି ଆଉ ମସଲା ବି ବାଟିକି ରେଡ଼ି ରଖିଦେଇଛି। ଏବେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ବା ଘିଅ ପକାଇଦେବା ଆମେ। ଗୋଟେ ଶୁଖିଲା ଲଙ୍କା ମୁଁ ପକାଇଦେଲି, ତେଜପତ୍ର ଗୋଟେ ଆଉ କିଛି ପଞ୍ଚୁ ଫୁଟଣ। ଟିକେ ମୁଁ ହେଙ୍ଗୁ ମଧ୍ୟ ପକାଇ ଦେଇଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଏବେ ମୁଁ ବଟା ହେଇଥିବା ମସଲାରୁ 3 ଚାମଚ ପାଖାପାଖି ପକାଇ ଦେଇଛି। ଏବେ ମସଲାକୁ ଆମେ ହାଲକା ସେ ଭାଜିଦେବା। ସୋରିଷ ମସଲା ତ ବେଶୀ କଷା ହୁଏନି, ଆମେ ଅଳ୍ପ ସମୟ ପାଇଁ ଆକୁ ଟିକେ ଖାଲି ଭାଜିଦେବା। ଏବେ ମୁଁ ଏଥିରେ ଅଧା ଟମାଟୋ କାଟିକି ପକାଇ ଦେଇଛି। ଟମାଟୋକୁ ବି ମସଲା ସାଙ୍ଗରେ ଟିକେ ଭାଜି ନେବା। ଏବେ ମୁଁ ଚାମଚେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ସବୁ ମିଶେଇକି, ଟମାଟୋକୁ ମିଶେଇକି ମସଲାକୁ ଟିକେ ଭାଜିଦେବା ଆମେ। ମସଲା ମୋର ହାଲକା କଷି ହେଇଗଲାଣି। ଏବେ ମୁଁ ସବୁ ପରିବା ଗୁଡ଼ାକ ଏଥିରେ ପକାଇଦେବି ଆଉ ବାଇଗଣ ମଧ୍ୟ ମୁଁ ପକାଇଦେଲି। ବେସର ତ ଆମ ଘର ଘରେ ପ୍ରଚଳିତ, ଏଇଟା ଆମର ବହୁତ ପୁରାତନ ଖାଇବା। ସମସ୍ତେ ଏମିତି ବେସନ ବନେଇକି ଖାଆନ୍ତି। ବିନା ପିଆଜ ରସୁଣରେ ଖାଇହେବ, ପିଆଜ ରସୁଣ ପକାଇକି ବି ବନେଇ ହେବ। ଏବେ ମୁଁ ସିଝା ମଟର ବି ମଧ୍ୟ ପକାଇଦେଲି। ମୁଁ ଏବେ ପରିବା ଗୁଡ଼ାକରେ ଟିକେ ପାଣି ଦେଇଦେବି ଆଉ ଆକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି।
ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେଲି ମୁଁ ପରିବାରେ। ମୋ ପରିବା ଗୁଡ଼ାକ ସିଝିଗଲାଣି। ଏବେ ମୁଁ ଏଥିରେ ଶାଗ ପକାଇଦେଲି। ଆକୁ ମୁଁ ଟିକେ ଘୋଡ଼େଇ ଦେବି, ଶାଗ କମିଗଲେ ଗୋଳେଇବା ପୁଣି। ଏବେ ଦେଖନ୍ତୁ, ସବୁ ମିଶାଇ ଦେବା ଟିକେ। ଏବେ ମୁଁ ଏଥିରେ ହାଲକା ଚିନି ଟିକେ ପକାଇଦେଲି, କିଛି କୋରା ନଡ଼ିଆ ମଧ୍ୟ ମୁଁ ପକାଇ ଦେଇଛି, ଆଉ ଗୋଟେ ଘରୋଇ ମସଲା ଗୁଣ୍ଡ ମୁଁ ପକାଇ ଦେଇଛି। ୟାର ରେସିପି ବି ମୋ ଚ୍ୟାନେଲରେ ଅଛି, ସେଇଥିରୁ ଗୋଟେ ଚାମଚ ମୁଁ ପକାଇଛି, ଟିକେ ଭଲ ବାସ୍ନା ହେବ। ଏସବୁ ଜିନିଷକୁ ମିଶାଇ ଦେବା। ଆମ ଶାଗ ବେସର ପୁରା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଦ୍ୱିତୀୟ ରେସିପି ଆଡ଼କୁ ଯିବା, ଦହି ପାଚୁଡ଼ି। ତା ପାଇଁ ମୁଁ ନେଇଛି ଦହି, ନଡ଼ିଆ, ଚେରି, କଦଳୀ, ଖଜୁରୀ, ଡାଳିମ୍ବ, ଆପେଲ, କାକୁଡ଼ି ଆଉ ଅଙ୍ଗୁର। ଆପଣଙ୍କ ପାଖରେ ଯାହା ଫଳ ଥିବ ଆପଣ ଏଥିରେ ପକାଇ ପାରନ୍ତି। ଏଇଟା ବହୁତ ସହଜ, ଏଥିରେ କିଛି ଗ୍ୟାସ୍ର ଦରକାର ନାହିଁ। ଫଳ ସବୁ କାଟିକି ଦହି ସାଙ୍ଗରେ ମିଶାଇ ଦେଲେ ଆମର ଦହି ପାଚୁଡ଼ି ପ୍ରସ୍ତୁତ ହେଇଯିବ। ମୁଁ ଏବେ ଗୋଟେ ବଡ଼ ବାଉଲରେ ଦହି କିଛି ନେଇଯିବି। ତା ଦେହରେ ମୁଁ 2 ଚାମଚ ଚିନି ପକାଇଛି। ଏବେ ପ୍ରଥମେ ଆମେ ଦହି ଆଉ ଚିନିକୁ ଭଲ ଭାବରେ ମିଶାଇଦେବା। ମୋ ଦହିଟା ପୁରା ଚିନି ଭଲ ଦହିରେ ଚିନି ପୁରା ଭଲ ଭାବରେ ମିଶି ସାରିଲାଣି। ଏବେ ମୁଁ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁଯାୟୀ, ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ପକାଇଛି, ଆଉ କିଛି ଗୋଲମରିଚ ଗୁଣ୍ଡ ମୁଁ ପକାଇ ଦେଇଛି ଭଲ ବାସ୍ନା ପାଇଁ। କଟା ହେଇଥିବା ଫଳ ସବୁ ଏଥିରେ ପକାଇଦେବି। ମୁଁ ଏଠି କିଛି ପୁଦିନା ପତ୍ର ବି ପକାଉଛି। ପୁଦିନା ପତ୍ର ଆପଣଙ୍କ ପାଖରେ ଅଛି ଯଦି ନିହାତି ପକାଇବେ। ଆମ୍ବ କଷିଆ ଅଦା ବି କିଛି ପକାଇଛି। ପୁଦିନା ପତ୍ର ଆଉ ଆମ୍ବ କଷିଆ ଅଦାରେ ଗୋଟେ ବଢ଼ିଆ ବାସ୍ନା ହେବ। ଏବେ ସବୁକୁ ମିଶାଇଦେବା, ଆମ ଦହି ପାଚୁଡ଼ି ପ୍ରସ୍ତୁତ। ଆଉ ଥରେ ମନେ ପକାଉଛି, ମୋ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିବେ। ମୁଁ କାଲି ଆପଣଙ୍କୁ ଆଉ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଖରେ ହାଜର ହେଇଯିବି। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।